ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆଉ ଚାଲିବନି ଭକ୍ତଙ୍କୁ ଶୋଷଣ କି ଦୁର୍ବ୍ୟବହାର। ବିକ୍ରି ହେବ ନାହିଁ ବାସି ଅବଢା। ସାବାଡ଼ ହେବେ ଅସାଧୁ ବ୍ୟବସାୟୀ ଓ ଅଣସେବକ। କାରଣ ଆନନ୍ଦ ବଜାରରେ ସେମାନଙ୍କୁ ଜଗିବେ ଏବେ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। ଶ୍ରୀମନ୍ଦିର ପ୍ରଶାସନର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସୁଆର ମହାସୁଆର ସେବକ। ମହାପ୍ରଭୁଙ୍କ ଆନନ୍ଦ ବଜାରରେ ନିରୀହ ଭକ୍ତଙ୍କୁ ଭୁଆଁ ବୁଲାଇ କେତେକ ଅସାଧୁ ବ୍ୟବସାୟୀ ବିକ୍ରି କରୁଛନ୍ତି ବାସି ଅବଢା। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଶୋଷଣ ନୀତି। ଯଦି କିଏ ପ୍ରତିବାଦ କରୁଛି, ତାକୁ ଗାଳି ଶୁଣିବାକୁ ପଡୁଛି। ହେଲେ ସେ ଦାଦାଗିରି ଆଉ ଚଳିବ ନାହିଁ। ସେମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଏବେ ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ଶୃଙ୍ଖଳିତ କରିବାକୁ ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। ସେମାନେ ବିଶୃଙ୍ଖଳାକାରୀଙ୍କୁ ଜଗିବା ସହ ଚୋରି ଓ ପକେଟ ମାରଙ୍କ ଉପରେ ମଧ୍ୟ ନଜର ରଖିବେ। ଶ୍ରୀମନ୍ଦିର ଓଏସ୍ଡି ଅଜୟ କୁମାର ଜେନାଙ୍କ ସୂଚନା ଅନୁସାରେ ଏଥିପାଇଁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ପିଏସ୍ଆଇପିଏଲ୍ ନାମକ ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଆସନ୍ତା 30 ତାରିଖ ସୁଦ୍ଧା ଏହି ପଦବୀ ପୂରଣ ହେବ। ସେପ୍ଟେମ୍ବର 1ରୁ ସେମାନେ ଆକ୍ସନ ମୋଡକୁ ଆସିବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ ରହିବ। ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ସ୍ୱୀକୃତିପ୍ରାପ୍ତ ସେବକଙ୍କ ବିନା ଆଉ ଯିଏ ଆନନ୍ଦ ବଜାରରେ ଅଭଡ଼ା ବିକ୍ରି କଲେ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ଦିର ବାହାରେ ପ୍ରସ୍ତୁତ କୌଣସି ଦ୍ରବ୍ୟ, ଯେମିତିକି ଖଜା, କ୍ଷୀରା ଓ ରାବିଡ଼ି ଆନନ୍ଦ ବଜାରକୁ ନ ଆସେ, ତାକୁ ଜଗିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କ୍ରମେ ଭକ୍ତଙ୍କୁ ଯେପରି କେହି ଦୁର୍ବ୍ୟବହାର ପ୍ରଦର୍ଶନ ନ କରିବେ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବେ। ଏହାସହ ଆନନ୍ଦ ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ମଧ୍ୟ ରୋକ ଲାଗିବ। ଶ୍ରୀମନ୍ଦିର ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କୁ ଲାଗି ହେଉଥିବା ମହାପ୍ରସାଦ ଛଡ଼ା ଅନ୍ୟ କୌଣସି ଖାଦ୍ୟ ସାମଗ୍ରୀ ବିକ୍ରିର ନିୟମ ନାହିଁ। ହେଲେ କ୍ଷୀରା, ରାବିଡ଼ି ଭଳି ଅମୁଣିଆ ସହ ବହୁ ସମୟରେ ବାସି ଅଭଡ଼ା ବିକ୍ରି ଚାଲୁଥିବା ନେଇ ଖୋଦ୍ ସୁଆର ସେବକ ଅଭିଯୋଗ କରିଛନ୍ତି। କିଛି ଦଲାଲ ଓ ଅସାଧୁ ବ୍ୟବସାୟୀ ଆନନ୍ଦ ବଜାରକୁ କବ୍ଜା କରିଥିବାର ନଜିର ରହିଛି। ତେଣେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିଲେ ଏଣିକି କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନଙ୍କୁ ହିଁ ମହାପ୍ରସାଦ ବିକ୍ରି ପାଇଁ ଅଧିକୃତ ରହିବେ। ଦରକାର ପଡ଼ିଲେ ସେମାନଙ୍କୁ ପରିଚୟ ପତ୍ର ଦେବେ ଶ୍ରୀମନ୍ଦିର ପ୍ରଶାସନ। ତେଣେ ଏକଥା ଶୁଣି ଭକ୍ତ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ସେପଟେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବାର ସୁଯୋଗ ପାଇବା ଆଶାରେ ଥିବା ପୂର୍ବତନ ସେନା କର୍ମଚାରୀ ମଧ୍ୟ ବେଶ୍ ଉତ୍ସାହିତ ରହିଛନ୍ତି।
ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ ex highly qualified, highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯାଇଛି, ନିଷ୍ପତ୍ତି ହେଇଛି।
ଅଭିଜ୍ଞତା ସାର୍ ଅଛି ସେ?
ସେମାନଙ୍କର ଆର୍ମି ବ୍ୟାକଗ୍ରାଉଣ୍ଡର, ଏଇ ଯେଉଁଟା ମିଲିଟାରୀ ବ୍ୟାକଗ୍ରାଉଣ୍ଡର ଏକ୍ସ ସର୍ଭିସମ୍ୟାନ୍ ଆଉ।
ଏଠି ଆନନ୍ଦ ବଜାରରେ କେମିତି ସେ ଡିସିପ୍ଲିନ୍ ଆଣିବେ? କାହାକୁ ସେ ଜାଣିଛନ୍ତି ବା କୋଉ କୋଉ?
ନାଇଁ, ସେମାନଙ୍କୁ ସଫିସିଏଣ୍ଟଲି ତାଙ୍କୁ ଟ୍ରେନିଂ ବି ଦିଆଯିବ। ତାପରେ କ'ଣ କ'ଣ ତାଙ୍କର କାର୍ଯ୍ୟ ରହିବେ, କ'ଣ କରିବେ, ସ୍ପେଶିଆଲି ଯେଉଁ ଜିନିଷ ଗୁଡ଼ା ରହୁଛି, ଲେନ୍ରେ ଠିକ୍ ଭାବରେ ବସିବା କଥା ବସିବେ, ଯେଉଁ ଜାଗାରେ ବସିବା କଥା। ବାହାର ଯେଉଁମାନେ ଅଥରାଇଜ୍ ସୁପକାର ମାନେ ରହୁଛନ୍ତି, ସେମାନେ କେବଳ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଦୋକାନ ଆଲଟ୍ ହେଇଥିବ ସେ ଜାଗାରେ ବସିବେ। ବାହାର ଜାଣିକି କୋଇଲି ବୈକୁଣ୍ଠ କି ମନ୍ଦିରର ଅନ୍ୟ କୌଣସି ସ୍ଥାନରେ ସେମାନେ ମହାପ୍ରସାଦ କିଏ ବିକ୍ରି କରିବେ ନାହିଁ। ମନ୍ଦିରରେ ପ୍ରସ୍ତୁତ ହେଉନଥିବା ଦ୍ରବ୍ୟ ବିକ୍ରି କରିବେ ନାହିଁ, ଯେମିତି ରାବିଡ଼ି ବଗେରା ବିକ୍ରି କରୁଛନ୍ତି, ସେ ଜିନିଷ ବନ୍ଦ ରହିବ। ସୋ ଏସବୁ ଉପରେ ଆଲୋଚନା ହେଇଥିଲା ଆଣ୍ଡ ସେଇଟା ଆମେ 30 ତାରିଖ ଭିତରେ ସମସ୍ତଙ୍କୁ ନିଯୁକ୍ତି କରିଦିଆଯିବ PSIL ମାଧ୍ୟମରେ। PSIPL ଯେଉଁଟା ଆମର ସଂସ୍ଥା ରହିଛି, ଆଉଟସୋର୍ସିଂ ଏଜେନ୍ସି, ତା ମାଧ୍ୟମରେ ଆମେ ରିକ୍ରୁଟମେଣ୍ଟ କରାଯାଉଛି, ସୋ ଏନଗେଜ୍ କରାଯାଉଛି। ସୋ ତାଙ୍କୁ 30 ତାରିଖ ଭିତରେ ଏନଗେଜ୍ ହେଇଯିବେ ସମସ୍ତେ ଓ 1 ତାରିଖରୁ ଏନଫୋର୍ସମେଣ୍ଟ ରହିବ।
ମୁଖ୍ୟ ବିଷୟ ଯେଉଁ ସୁପକାର ଅଣସୁପକାରକୁ ଚିହ୍ନିବା, ଚିହ୍ନଟ।
ହଁ, ସେଟା ଚିହ୍ନଟ ହେବ। ସେମାନେ ସେଥିପାଇଁ ତାଙ୍କର ଲିଷ୍ଟ ଦେବେ, ସେଟା ବି କୁହାଯାଇଛି। କାଲି ସୁଦ୍ଧା ସେମାନେ ତାଙ୍କର ଲିଷ୍ଟ, ଅଫିସିଆଲ ଲିଷ୍ଟ ପ୍ରଦାନ କରିବେ, କେଉଁମାନେ ଅବଢ଼ା ବିକ୍ରି କରିବା ପାଇଁ ହକଦାର, କେଉଁମାନେ ପିଠା, କେଉଁମାନେ ଆପଣଙ୍କର ଖଜା, ଏସବୁ ପାଇଁ ଯେଉଁମାନଙ୍କର ଅଥରାଇଜ୍, ଯେଉଁମାନେ ROR ପ୍ରକାରେ, ତାଙ୍କର ଲିଷ୍ଟ ପ୍ରଦାନ କରିବେ। ଆଉ ଦରକାର ପଡ଼ିଲେ ମନ୍ଦିର ପ୍ରଶାସନ ମଧ୍ୟ I card ତାଙ୍କୁ ଇସ୍ୟୁ କରିବ।
Bureau report, NNS Odia.